ନିଶ୍ଚୟ ଦୁନିଆର ଅନେକ ଭୂତ ସହର ବିଷୟରେ ଶୁଣିଥିବେ, କିନ୍ତୁ ନିକଟରେ ଏକ ରିସର୍ଚ୍ଚ ଟିମ୍ ବ୍ରିଟେନର 10ଟି ଭୂତ ସହର ବିଷୟରେ ପ୍ରକାଶ କରିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ସହରଗୁଡ଼ିକ ଖୁବ୍ ସୁନ୍ଦର ଏବଂ ଲକ୍ଷ ଲକ୍ଷ ଲୋକ ଏଠାରେ ରୁହନ୍ତି। କିନ୍ତୁ ଏଠାରେ ଭୂତମାନେ ପ୍ରାୟତଃ ଲୋକଙ୍କୁ ଗୋଡ଼ାଉଥିବା ରିସର୍ଚ୍ଚରମାନେ ଦାବି କରିଛନ୍ତି। ଲୋକମାନଙ୍କୁ ଗୋଡ଼ାଇବା ସହ ସେମାନଙ୍କୁ ଡରାଉଥିବା ନଜର ଆସନ୍ତି। ଅନେକ ଲୋକ ମଧ୍ୟ ଏହି ଭୂତମାନଙ୍କୁ ଦେଖିଛନ୍ତି। ତେବେ ଏହି ସହରର ନାଁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏହି ସହରଗୁଡ଼ିକ ଦେଖିବାକୁ ଖୁବ୍ ସୁନ୍ଦର। ରିପୋର୍ଟ ଅନୁଯାୟୀ ଭୂତ ସହର ବିଷୟରେ ଜାଣିବା ପାଇଁ ବୈଜ୍ଞାନିକଙ୍କର ଏକ ଟିମ୍ 1710ରୁ 2021 ମଧ୍ୟରେ ପ୍ରକାଶିତ ସମସ୍ତ ଖବରକାଗଜ ଉପରେ ଅଧ୍ୟୟନ କରିଥିଲେ। ଏହି ଅଧ୍ୟୟନରେ ସେମାନେ ଜାଣିବାକୁ ପାଇଥିଲେ ଯେ କେଉଁ ସହରରେ ଅଧିକ ଭୂତ କିମ୍ବା ଭୟାନକ ଘଟଣା ପ୍ରକାଶିତ ହୋଇଛି, କେଉଁ ସହର ବିଷୟରେ ଭୂତ ସମ୍ବନ୍ଧୀୟ ଅଧିକ ଖବର ପ୍ରକାଶ ପାଇଛି, ତାହା ଜାଣିବାକୁ ଚେଷ୍ଟା କରିଥିଲେ ଏହି ବୈଜ୍ଞାନିକ। ଏହି ତଥ୍ୟକୁ ଜନସଂଖ୍ୟା ଆଧାରରେ ଭାଗ କରାଯାଇଥିଲା। ପାଖାପାଖି 70 ମିଲିୟନ ରିପୋର୍ଟ ଦେଖିବା ପରେ ରିସର୍ଚ୍ଚର ଟିମ୍ କେମ୍ବ୍ରିଜ ସାୟରର ଏକ ସହର ଏଲିକୁ ସବୁଠାରୁ ଭୟଙ୍କର ସହର କୁହାଯାଇଛି। ତଥ୍ୟ ଅନୁସାରେ ଏଠାରେ ପ୍ରତ୍ୟେକ 100 ଜଣଙ୍କ ମଧ୍ୟରେ 9 ଜଣ ଭୂତ ବିଷୟରେ ଭୟଙ୍କର ଘଟଣା କହିଥିଲେ। ସେମାନେ ଭୂତକୁ ଅନୁଭବ କରିଥିଲେ, ଯାହା ବିଷୟରେ ଖବର ପ୍ରକାଶିତ ହୋଇଥିଲା। ଫ୍ୟାମିଲି ହିଷ୍ଟ୍ରି ୱେବସାଇଟ୍ ଅନୁଯାୟୀ ଡରହମ୍, ସାଲିସବରି, ୟର୍କ ଏବଂ ଅକ୍ସଫୋର୍ଡ ଭଳି ସହର ଟପ୍ 5ରେ ରହିଛି, ଯେଉଁଠାରେ ଭୂତ ରହିଥିବା ବିଶ୍ୱାସ କରାଯାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ଭୂତ ରହୁଥିବା ଜଣାପଡ଼ିଥିଲେ ମଧ୍ୟ ଏହି ସବୁ ସହର ବହୁତ ସୁନ୍ଦର ଏବଂ ଏଠାରେ ଲକ୍ଷ ଲକ୍ଷ ଲୋକ ବାସ କରନ୍ତି। କିନ୍ତୁ ଏଠାକାର ଲୋକମାନେ ଭୂତ କାହାଣୀ ବିଷୟରେ ଅଧିକ କଥାବାର୍ତ୍ତା କରନ୍ତି। ରିସର୍ଚ୍ଚ ଟିମ୍ର ଲିଡ୍ ନେଇଥିବା ଜେନ୍ ବଲ୍ଡୱିନ୍ କହିଛନ୍ତି ଯେ ଡିକେନ୍ସ ଠାରୁ ଆରମ୍ଭ କରି ଦ ୱିମେନ୍ ଇନ୍ ବ୍ଲାକ୍ ପର୍ଯ୍ୟନ୍ତ ଅନେକ ଭୂତ କାହାଣୀ ବ୍ରିଟେନରେ ଲୋକଙ୍କୁ ଶତାବ୍ଦୀ ଧରି ଆକର୍ଷିତ କରିଆସୁଛି। କିନ୍ତୁ ଅଲି ସହରରେ ପ୍ରକୃତରେ ପାରାନର୍ମାଲ ଆକ୍ଟିଭିଟିଜ୍ର କେନ୍ଦ୍ରସ୍ଥଳ। ଏଠାରେ ଏପରି କିଛି ଅଜବ ଘଟଣା ଦେଖିବାକୁ ମିଳେ, ଯାହା ଲୋକଙ୍କ ମନରେ ଭୟ ସୃଷ୍ଟି କରେ। ଭୂତମାନେ ଅନେକ ସମୟରେ ଏଠାରେ ଦେଖାଯାଆନ୍ତି। The Original Ghost Walk of York ଚଳାଉଥିବା ମାର୍କ ଗ୍ରାହମ କହିଛନ୍ତି, ମୁଁ ଭୂତମାନଙ୍କୁ ଦେଖିଛି। ସେମାନଙ୍କର ଆକାର ଏବଂ ଛାଇ ଦେଖିଥିବା ସେ ପ୍ରକାଶ କରିଛନ୍ତି। ସେ ଯେଉଁ ସହରରେ ରହୁଥିଲେ, ସେଠାରେ ବର୍ଡେନର ପୁରୁଣା ଅନାଥ ଆଶ୍ରମ ଥିଲା। କୁହାଯାଏ ଯେ ଯେଉଁ ଅନାଥ ପିଲାମାନଙ୍କ ସହ ଖରାପ ବ୍ୟବହାର କରାଯାଇଥିଲା, ସେମାନଙ୍କର ଭୂତ ଏଠାରେ ବାସ କରନ୍ତି। ସେ ଅନେକ ଥର ଭୂତର ସ୍ୱର ଶୁଣିଥିବା ମଧ୍ୟ କହିଛନ୍ତି, କିନ୍ତୁ ମାର୍କ ଏହାର କୌଣସି ପ୍ରମାଣ ଦେଇପାରିନଥିଲେ। ଲିଷ୍ଟରେ ଲିଙ୍କନ ଷଷ୍ଠ ସ୍ଥାନରେ, ଅମାର୍ଗ ସପ୍ତମ ସ୍ଥାନରେ, କେମ୍ବ୍ରିଜ ଅଷ୍ଟମ ସ୍ଥାନରେ, କ୍ୟାଣ୍ଟରବେରୀ ନବମ ସ୍ଥାନରେ ଏବଂ ଡର୍ବି ସହର ଦଶମ ସ୍ଥାନରେ ରହିଛି। ଏହି ଭୂତ ସହର ଗୁଡ଼ିକ ଦେଖିଲେ ଜଣାପଡ଼େନି ଏହି ସହରରେ ଭୂତ ମଧ୍ୟ ରହୁଛନ୍ତି, କିନ୍ତୁ ଲୋକମାନେ ଭୂତକୁ ଅନୁଭବ କରିଛନ୍ତି। ତେଣୁ ଏହି ସହରଗୁଡ଼ିକୁ ଦୁନିଆର ସବୁଠାରୁ ଭୂତ ସହର ମଧ୍ୟରେ ଗଣାଯାଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଜଣା ଅଜଣା ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।